ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁଷ୍ମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋଟିଭେସନାଲ୍ ଷ୍ଟୋରିକୁ। ଆଜିର ବିଷୟ ସେବକ ହନୁମାନ। ମୁଁ ସେବକ ହନୁମାନ ବୋଲି କାହିଁ ଲେଖିଛି, ଆପଣମାନେ ଜାଣନ୍ତି କି? ସେବକ ଓ ଭକ୍ତ ଭିତରେ କିଛି ମାତ୍ରାରେ ଅନ୍ତର ଅଛି। କାରଣ ଜଣେ ଭକ୍ତର ଅହଙ୍କାର ତା ଭକ୍ତିଭାବ ପାଇଁ ଥାଏ କି ସେ ସମସ୍ତଙ୍କ ଠାରୁ ବଡ଼ ଭକ୍ତ। କିନ୍ତୁ ଜଣେ ସେବକର ଅହଙ୍କାର ନଥାଏ, କାରଣ ସେବକ ମାନେ ଭଗବାନଙ୍କର ସେବକ ଏବଂ ସେ ସବୁବେଳେ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରି ଭକ୍ତିର ଉପର ସ୍ତରକୁ ଚାଲି ଯାଇଥାଏ। ହନୁମାନ ସବୁବେଳେ ନିଜକୁ ସେବକ ମନେକରି ପ୍ରଭୁ ରାମଙ୍କର ସେବା ପାଇଁ ନିଜକୁ ସମର୍ପିତ କରିଛନ୍ତି। ସେଥିପାଇଁ ପ୍ରଭୁ ହନୁମାନ ଭକ୍ତଙ୍କ ମଧ୍ୟରେ ଶ୍ରେଷ୍ଠ। ଏବେ ଆଗକୁ ଆସନ୍ତୁ ଜାଣିବା। ବାଲ୍ୟକାଳେ ହନୁମାନ ବା ମାରୁତି ଯେତେବେଳେ ଅଞ୍ଜନାଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ, ସେତେବେଳେ ରାମ ନାମ ତାଙ୍କ ପ୍ରଥମ ମୁଖ ନିଃସୃତ ବାକ୍ୟ ଥିଲା। ରାମ ନାମ ଧ୍ୱନିର ଶବ୍ଦରେ ଚାରିଆଡ଼େ ମାଧୁର୍ଯ୍ୟ ଭାବ ସୃଷ୍ଟି ହୋଇ ଏ ସମସ୍ତ ଜୀବଜଗତ ପ୍ରାଣୀର ମନକୁ ଆନ୍ଦୋଳିତ କରେ। ସତରେ ଯେପରି ଏହି ସ୍ୱରରେ କିଛି ଯାଦୁ ଅଛି। ହଠାତ୍ କୁନି ମାରୁତି କାନ୍ଦିବାକୁ ଲାଗିଲେ, କାରଣ ସେ ତାଙ୍କ ନେତ୍ର ଖୋଲି ଦେଖିଲେ ଯେ ମୋ ରାମ କାହିଁ କାହିଁ କେଉଁଠି ଦେଖାଯାଉନାହାନ୍ତି। ସେଥିପାଇଁ ସେ ରାମଙ୍କୁ ନ ପାଇ କାନ୍ଦୁଛନ୍ତି। ଏଠି ଅଲୌକିକ ଦୃଷ୍ଟିରୁ ସମସ୍ତେ ଭାବୁଛନ୍ତି ଯେ ପୁତ୍ର ଜନ୍ମ ହେଉ ହେଉ କାନ୍ଦିବାଟା ସ୍ୱାଭାବିକ। ସେଥିପାଇଁ ସେମାନେ ସବୁ ଅଜ୍ଞାନବଶତଃ ଖୁସି ହେଉଛନ୍ତି। ଯେତେ ଯେତେ ମାରୁତି ବଡ଼ ହେଉଛନ୍ତି, ତାଙ୍କର ରାମଙ୍କୁ ପାଇବାର ଭୋକ ବଢ଼ି ଚାଲିଛି। କ'ଣ କରିବେ, ରାମ କେଉଁଠି ଥିବେ, ତାଙ୍କର ଦର୍ଶନ କେବେ ପାଇବେ, ଏମିତି ଭାବି ଭାବି ସେ ଉଦାସ ହୋଇ ବସିଥାନ୍ତି। ଏଣେ ଅଯୋଧ୍ୟା ରାଜ୍ୟରେ ପ୍ରଭୁ ରାମ ମାରୁତିକୁ ଦେଖିବା ପାଇଁ ବ୍ୟାକୁଳ। ଯେପରି ଦୁହେଁ ଦୁହିଁଙ୍କ ବିନା ରହିବା କଷ୍ଟସାଧ୍ୟ, ଭକ୍ତ ଭଗବାନଙ୍କ ପାଇଁ ଏବଂ ଭଗବାନ ଭକ୍ତଙ୍କ ପାଇଁ ବ୍ୟାକୁଳ। ଦୁହିଁଙ୍କ ବ୍ୟାକୁଳ ସହି ନପାରି ପ୍ରଭୁ ଶିବଶଙ୍କର ଗୋଟିଏ ମାଙ୍କଡ଼ ନଚେଇବା ବୋଲା ରୂପରେ ଆସି ମାରୁତି ପାଖରେ ପହଞ୍ଚିଲେ। ମାରୁତି ଶିବଙ୍କର ଛଦ୍ମବେଶ ଜାଣିପାରି ତାଙ୍କୁ ପ୍ରଣାମ କଲେ, କାରଣ ମାରୁତି ଶିବଙ୍କର ଏକାଦଶ ରୁଦ୍ର ଅବତାର ଥିଲେ। ପ୍ରଭୁ ଶିବ କହିଲେ, ପୁତ୍ର ମାରୁତି, ତୁମ ଜିଜ୍ଞାସା ଜାଣିପାରି ମୁଁ ଆଜି ତୁମକୁ ତୁମ ପ୍ରଭୁ ରାମଙ୍କ ସହ ପ୍ରଥମ ଥର ପାଇଁ ଦର୍ଶନ କରାଇଦେବି। ମାରୁତି ଶିବଙ୍କର ବାକ୍ୟ ଶୁଣି ସେ ଅତି ବ୍ୟାକୁଳତା ସହ ପଚାରୁଛନ୍ତି, ପ୍ରଭୁ କେଉଁଠି, କିପରି ମୁଁ ମୋ ପ୍ରଭୁଙ୍କ ଦର୍ଶନ ପାଇବି? ମୋତେ ଶୀଘ୍ର ତାଙ୍କର ଦର୍ଶନ କରାନ୍ତୁ। ଶିବଶଙ୍କର କହିଲେ, ତୁମ ଦୁହିଁଙ୍କର ଜିଜ୍ଞାସା ପୂରଣ ପାଇଁ ମୁଁ ଆସିଛି। ଶିବଶଙ୍କର ମାରୁତିଙ୍କୁ ଗୋଟିଏ ସାଧାରଣ ବାନର ରୂପରେ ପରିବର୍ତ୍ତନ କରି ତାକୁ ନିଜ କାନ୍ଧ ଉପରେ ବସାଇ ଅଯୋଧ୍ୟା ଯାତ୍ରା କଲେ। ସେଠି ସେ ଡମ୍ବରୁ ବଜେଇ ବଜେଇ ମାରୁତିର ନୃତ୍ୟ ପ୍ରଦର୍ଶନ କରି ରାଜ୍ୟବାସୀକୁ ଆକର୍ଷିତ କରୁଥାନ୍ତି। ଡମ୍ବରୁ ଶବ୍ଦର ଧ୍ୱନି ଶୁଣି କୁନିରାମ ମହଲର ଛାତ ଉପରେ ମାଙ୍କଡ଼ ନୃତ୍ୟ ଦେଖି ଅତ୍ୟନ୍ତ ଖୁସିରେ ବାପାଙ୍କୁ କହିଲେ ଯେ, ବାପା, ମୁଁ ଏଇ ମାଙ୍କଡ଼କୁ ରଖିବି, ତାହା ସହ ଖେଳିବି, ମୋତେ ସେଇ ମାଙ୍କଡ଼ଟି ଭାରି ଭଲ ଲାଗୁଛି। ବାପା କହିଲେ, ହଉ ହଉ ରାମ, ତମ ପାଇଁ ମୁଁ ଆଣିଦେବି। ବାପା ମନ୍ତ୍ରୀଙ୍କୁ କହି ସେଇ ମାଙ୍କଡ଼ ନଚେଇଲା ବାଲାକୁ ଡାକି କହିଲେ, ମୋ ପୁତ୍ରକୁ ତମ ମାଙ୍କଡ଼ ଭାରି ପସନ୍ଦ ହେଇଛି, ତେଣୁ ତମେ ଏଇ ମାଙ୍କଡ଼ଟିକୁ ମୋତେ ଦେଇ ତା ବଦଳରେ ଯାହା ମାଗିବ ମୁଁ ଦେବି। ଏହା ଶୁଣି ଶିବ କହିଲେ, ମୁଁ ଏହାକୁ ଦେଇପାରିବି ନାହିଁ, କାରଣ ଏଇ ମାଙ୍କଡ଼ ଯୋଗୁଁ ମୁଁ ମୋ ପେଟ ପୋଷୁଛି। ତଥାପି ମୁଁ ଗୋଟେ କାମ କରିପାରିବି। ଆଜି ଏହା ସହ ରାମ ଖେଳନ୍ତୁ, କିନ୍ତୁ କାଲି ମୁଁ ଆସି ତାକୁ ନେଇଯିବି। ଏହା ଶୁଣି ମହାରାଜ ରାମଙ୍କୁ ପଚାରିଲେ, ପୁତ୍ର ରାମ, କ'ଣ କହୁଛ? ତମେ ତାଙ୍କ କଥାରେ ରାଜି ତ? ରାମ କହିଲେ, ହଁ ବାପା, ମୁଁ ରାଜି। ଆଜି ମୁଁ ତା ସହ ବହୁତ ଖେଳିବି। ଏହା ଶୁଣି ଶିବ ମାରୁତିକୁ ଛାଡ଼ି ଚାଲିଗଲେ। ମାରୁତିକୁ ଚିହ୍ନିପାରି ରାମ ବହୁତ ଖୁସିରେ ତାକୁ ଆଲିଙ୍ଗନ କରି ତାଙ୍କୁ ପଚାରିଲେ, ହେ ମାରୁତି, କାହିଁକି ତମେ ଏତେ ବିଳମ୍ବ କଲ? ମୁଁ ତୁମକୁ ମନେ ମନେ ବହୁତ ଖୋଜୁଥିଲି। ପ୍ରଭୁଙ୍କ ବାକ୍ୟ ଶୁଣି ମାରୁତି ଟିକେ କାନ୍ଦି ପକେଇଲେ ଆଉ କହିଲେ, ପ୍ରଭୁ, ମୁଁ ବି ଆପଣଙ୍କୁ ବହୁତ ମନେ ପକାଉଥିଲି। ଆପଣଙ୍କ ବିନା ମୋର କୌଣସି ଅସ୍ତିତ୍ୱ ନାହିଁ, କାରଣ ମୁଁ ଆପଣଙ୍କର ସେବକ ଏବଂ ଆପଣଙ୍କ ସେବକ ହୋଇ ଆପଣଙ୍କ ପାଖରେ ରହିବାକୁ ଚାହୁଁଛି। ରାମ ମାରୁତିର ଭକ୍ତିଭାବ ଦେଖି ତାଙ୍କ ଆଖିରୁ ମଧ୍ୟ ଅଶ୍ରୁ ଝରିପଡ଼ିଲା। ରାମ ମାରୁତିକୁ ଅଯୋଧ୍ୟା ବୁଲେଇ ଦେଖେଇ ତାଙ୍କ ସହ ବହୁତ ମଜା କଲେ। ଏବେ ଆସିଲା ଭକ୍ତ ଓ ଭଗବାନଙ୍କର ବିରହର ମୁହୂର୍ତ୍ତ। ମାରୁତି ବିରହର ଅଶ୍ରୁରେ କହିଲେ, ପ୍ରଭୁ, ପୁଣି କେବେ ଦେଖାହେବ? କାରଣ ମୁଁ ଆପଣଙ୍କ ବିରହ ସହିପାରିବିନି। ରାମ କହିଲେ, ଦେଖ ମାରୁତି, ମୋତେ ବି ତମ ବିନା ଅଧୁରା ଲାଗିବ, କିନ୍ତୁ ସମୟ ଆସିଲେ ଆମର ପୁଣି ମିଳନ ହେବ। ତମେ ଧୈର୍ଯ୍ୟ ରଖ।
ରାମଙ୍କ ବାକ୍ୟ ଶୁଣି ମାରୁତି ତାଙ୍କୁ ପ୍ରଣାମ କରି ପ୍ରଭୁ ଶିବଙ୍କ ସହ ଚାଲିଗଲେ। ଭକ୍ତ ଭଗବାନଙ୍କ ବିଚ୍ଛେଦ ବହୁତ କଷ୍ଟକର ନା? ଯିଏ ପ୍ରକୃତ ଭକ୍ତି କରିଛି, ସିଏ ହିଁ ଜାଣିଛି। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।